ସାଲେରୀ ଯେତିକି ଅଛି ତାକୁ ଚାହିଁବେ ତମ ସ୍ୱାମୀ ତାପରେ ଅଧିକ ସାଲେରୀ ପାଇବ। ଚଣ୍ଡାଶୋକ ହେଇଥିଲେ ଧର୍ମାଶୋକ କହୁଥିଲେ ଯେ ସେଠି ପୁରା ନଦୀ ପାଣି ପୁରା ଲାଲ। ସୁସ୍ଥ ରହୁ ଶରୀର, ସୁସ୍ଥ ଆନୁକୂଲ୍ୟରେ ଆରମ୍ଭ ହେଇଛି ପଞ୍ଚହାଣ୍ଡି। ସମ୍ବାଦ ଡିଜିଟାଲ ଏବଂ ଫଟୋ ଭିଡ଼ିଓ ଦେଖିପାରିବେ।
ଏଇ ହଲାହଲି ବି କରନି।
ସ୍ମାର୍ଟ ସିଟିରେ କିଭଳି ଭାବେ ଆମର ପରମ୍ପରାକୁ ଉଚିତ ରଖାହଉଛି। ଆମେ ଯଦି ଆଗକୁ ଯାଇପାରନ୍ତି, କିନ୍ତୁ ପରମ୍ପରା କେବେ ହେଲେ ଭୁଲିବା ନାହିଁ।
ଆଜ୍ଞା, ଟିକେ
ଏଇ ଗୋଟିଏ ସନ୍ଦେଶ ଦଉଛନ୍ତି ଏବଂ ସମ୍ବାଦ ଡିଜିଟାଲ ସମ୍ବାଦ।
ମୁଁ ପ୍ରଥମେ ପଣା ସଂକ୍ରାନ୍ତି ନବବର୍ଷକୁ ଅଭିନନ୍ଦନ କରି ସମସ୍ତ ଦର୍ଶକଙ୍କୁ ନମସ୍କାର ଜଣାଉଛି। ଆମର ଯେତେବେଳେ ଏଇ ଛତୁଆ ଆରମ୍ଭ ହେଇଥିଲା, ଆମର ନିଜ ମୋର ବଡ଼ ପୁଅକୁ ମୁଁ ପ୍ରଥମେ ଛତୁଆ ସବୁ ଭେରାଇଟିର ବାବୁ ଭାଗ କହିଥିଲେ, ମୁଁ ଭେରାଇଟି ସବୁ ମିଶାଇକି ତିଆରି ଆରମ୍ଭ କରିଥିଲି। ତାପରେ ମୋ ପୁଅକୁ 6 ମାସରୁ ଆରମ୍ଭ କରିଥିଲୁ ଏଇ ଛତୁଆ ଦବାକୁ। ତାପରେ ସେ ଅଟୋମେଟିକ୍ ଖାଇ ଚାଲିଲା। ଆମେ ତାପରେ ଏଇ ଛତୁଆକୁ ନେଇ ସବୁ ପିଲାଙ୍କ ପାଇଁ ଚିନ୍ତା କଲୁ। ଚିନ୍ତା କଲା ପରେ ଆମେ ତାକୁ ମେସିନ୍ ଆଉ ଟିକେ ବଡ଼ ଆକାର କରିବା ପାଇଁ ଛୋଟିଆ ମେସିନ୍ଟେ ବସେଇଲୁ। ବସେଇଲା ପରେ ଗ୍ରାଇଣ୍ଡିଙ୍ଗ, ଭଜା ସବୁ ଆମେ ହାତରେ ପ୍ରଥମେ କରୁଥିଲୁ। ତାପରେ ମେସିନ୍ ବସେଇକି ମେସିନ୍ରେ ତିଆରି କଲୁ। ଏହିପରି କରୁ କରୁ ଲୋକଙ୍କର ଅଟୋମେଟିକ୍ ଭଲ ଜିନିଷ ଯେହେତୁ ପ୍ରିୟ, ଖାଇବାକୁ ପ୍ରିୟ ଆରମ୍ଭ ହେଲା। ଆରମ୍ଭ ହେଲା ଯେତେବେଳେ ଆମର ଲୋକାଲ ଆମେ ଶିରିପୁର ଛକରେ ଆରମ୍ଭ କରିଥିଲୁ। ତାପରେ ସେ ବଢ଼ି ଚାଲିଲା। ଏ ଭୁବନେଶ୍ୱର ଅଲ୍ ଇଏରେ, ଅଲ୍ ଜାଗାରେ ସବୁ ବଢ଼ି ବଢ଼ି ଚାଲିଲା। ତାପରେ ଆମେ ଆସ୍ତେ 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 ଡିଷ୍ଟ୍ରିବ୍ୟୁସନ ପାଇଁ ଚିନ୍ତା କଲୁ, ପ୍ରତ୍ୟେକ ଜାଗାକୁ ଡିଷ୍ଟ୍ରିବ୍ୟୁସନ କରିବାକୁ। ତାପରେ ଡିଷ୍ଟ୍ରିବ୍ୟୁସନ କରି ଆମେ ଅଲ୍ ଓଡ଼ିଶାକୁ ବର୍ତ୍ତମାନ ଯୋଗାଉଛୁ। ତା ବାଦେ ଆମର ଛତୁଆ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ନେଇକି ଯାଆନ୍ତି ଖାଇବା ପାଇଁ। ସବୁଆଡ଼େ ଏଇ ଛତୁଆ ବି ଯାଏ, ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡ ବି ଯାଏ। ଯେଉଁ ପିଲାମାନେ ସବୁ ବାହାରେ ଅଛନ୍ତି ଆମ ଓଡ଼ିଶା ଇଣ୍ଡିଆର, ସେମାନେ ଯାଇକି ବାହାରେ ଛତୁଆ ଖାଆନ୍ତି। ବର୍ତ୍ତମାନ ଆମେ ଲୋକଙ୍କୁ ପଣା ସଂକ୍ରାନ୍ତି ପାଇଁ ପଣା ଦାନ କରୁଛୁ।
ନା, ଟେଷ୍ଟ ଲାଗିଲା, ଭଲ ଅଛି, ପଣା ଭଲ ଅଛି। ହଁ, ଅପେକ୍ଷା କରିଥିଲୁ। ମୁଁ ତ ଗୋଟେ ଆଇଟମ୍ ପିଇଲି, ଗୋଟେ ଆଇଟମ୍ ଟେଷ୍ଟି ଲାଗିଲା। ଏ କ୍ଷୀର କଦଳୀ ନର୍ମାଲ ପିଇଲି, ଆଉ ଛତୁଆ ଗୁଣ୍ଡ ହରିଆ ପଡ଼ିଥିଲା, ଆଉ ସେଇଟା ପିଇଲୁ।
ବହୁତ ଭଲ ଲାଗୁଛି। ଏଠି ଯୋଉ ପଞ୍ଚହାଣ୍ଡି ପଣା ହେଇଛି, ପିଇକି ବହୁତ ଖୁସି ଲାଗୁଛି। ଯାଉ ରାମ ମନ୍ଦିର ଆସିଛୁ, ଆମେ ରାମକୁ ଦର୍ଶନ କଲୁ, ତା ସହିତ ପଣା ବି ବହୁତ ପିଇକି ବହୁତ ଖୁସି ଲାଗୁଛି।
ଏଇଟା ଭୁବନେଶ୍ୱରରେ ଆମେ ସମ୍ବାଦ ଏବଂ କନକ ଗ୍ରୁପକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ, କାରଣ ଏ ଏମିତି ଗୋଟେ ନିଆରା ଅନୁଭୂତି ଆମକୁ ଦେଲେ। ପଣା ସଂକ୍ରାନ୍ତିରେ ଆମେ ଘରେ ବି ବନେଇଥାନ୍ତୁ। ଆମେ ଦେଖିଲୁ, ଦର୍ଶନ କରିବା ପାଇଁ ରାମ ମନ୍ଦିର ଆସିଲୁ। ଏଇ ଯୋଉ ଅନୁଭୂତିଟା ନିଆରା ଅନୁଭୂତି ଏବଂ ସମ୍ବାଦ ଏବଂ ଆଉ ଥରେ ଆମେ ଧନ୍ୟବାଦ ଦେବୁ ସମ୍ବାଦ ଏବଂ କନକ ଗ୍ରୁପର ସମସ୍ତ କର୍ମକର୍ତ୍ତା ଏବଂ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବୁ। ସେ ଆମକୁ ଏତେ ସୁନ୍ଦର ଭାବେ ଆମକୁ ପଣା ଦେଇଛନ୍ତି, ବିଭିନ୍ନ ପ୍ରକାର ପଣା ଆମକୁ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେବୁ।
ନିଶ୍ଚିତ ଭାବେ ଏହାର ବୈଜ୍ଞାନିକ ଫାଇଦା ବି ବହୁତ ଅଛି ସାର୍। ଯେମିତିକି ଆମେ ଥଣ୍ଡା ପିଇଲେ ବିଶେଷ କରି ଆମ ପେଟ ଗରମ ହୁଏ, କିନ୍ତୁ ଏଇ ପଣା ପିଇଲେ ଆମ ପେଟ ବହୁତ ଥଣ୍ଡା ରହେ, ଯାହାକି ଆମ ପାଇଁ ବହୁତ ଲାଭଦାୟକ ହେଇପାରେ। ଆଉ ଯେଉଁମାନେ ଡାଇବେଟିସ୍ ଏଇସବୁ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ପଣା ବହୁତ ସୁନ୍ଦର ଭାବେ କାର୍ଯ୍ୟ କରିଥାଏ। ବିଶେଷ କରି ଯେଉଁମାନଙ୍କର ସବୁ ପ୍ରକାର ପ୍ରୋବ୍ଲେମ ଅଛି, ତାଙ୍କ ପାଇଁ ବି ପଣା ବହୁତ ସାହାଯ୍ୟକାରୀ ହୋଇଥାଏ। ତେଣୁ ଓଡ଼ିଆ ଜାତିର ପଣା ଆମ ସମସ୍ତଙ୍କ ପାଇଁ ଗର୍ବ ହେବା ଉଚିତ।
ମାତ୍ର ଅଳ୍ପ ସମୟର ପ୍ରତୀକ୍ଷା, ତାପରେ ପରେ ଜାଣିବା କଣ ରହିଛି ରହସ୍ୟ ଇଏ ପଞ୍ଚହାଣ୍ଡି ପଣା। ପଞ୍ଚହାଣ୍ଡି ପଣାର
ପରମ୍ପରାକୁ ସ୍ୱାଗତ ଜଣାଇ ଆମେ କିଛି ସମୟ ଭିତରେ ଆରମ୍ଭ କରିବା ଆମର ପଞ୍ଚହାଣ୍ଡି ପଣା ରହସ୍ୟ ଖୋଲି ଯାଇଛି। କଣ ହେଇ
ନାହିଁ।